ବିଧାୟକ ହାତପାଣ୍ଠି ଅର୍ଥରେ ଦଳୀୟ କର୍ମୀଙ୍କ ବାସଭବନ ପାଚେରୀ ନିର୍ମାଣ। ଦେବଗଡ଼ ବିଜେପି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ଶତାଧିକ କର୍ମୀଙ୍କ ନଗର ପରିକ୍ରମା ସହ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ଶିମିଳିପଦରରୁ ସିଡନୀ ଯିବେ ଘେନୁ ଖିଲ। ସାକାର ହେବ ଗରିବ ମେଧାବୀଙ୍କ ସ୍ୱପ୍ନ। ସମସ୍ତ ସହଯୋଗ ପାଇଁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ପିଏଚ୍ଡି ପାଇଁ ଅଷ୍ଟ୍ରେଲିଆ ଯିବାରେ ଅର୍ଥ ସାଜିଥିଲା ବାଧକ। ସୂଚନା ପାଇବା ପରେ ସହାୟତାର ହାତ ବଢ଼ାଇଲେ ରାଜ୍ୟ ସରକାର। କୃତଜ୍ଞତା ଜଣାଇଲେ ଘେନୁ ଓ ପରିବାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କୁଶଗଡ଼ିଆ ଗାଁରେ ଉଗ୍ର ରୂପ ନେଲା ପାରିବାରିକ ବିବାଦ। ତୁଚ୍ଛ ହେଲା ରକ୍ତ ସମ୍ପର୍କ। ଶୋଇଥିବା ସମୟରେ ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା। ଅଭିଯୁକ୍ତକୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ମଦ ପିଇବା ନେଇ ପରିବାରରେ ସବୁବେଳେ ଲାଗି ରହୁଥିଲା କଳହ। ନୟାଗଡ଼ରେ ବନ୍ଧୁକ ଦେଖାଇ ଦାଦାବଟି ମାଗିବା ଘଟଣା। ବିଭିନ୍ନ ସ୍ଥାନରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କଲା ଇଟାମାଟି ଥାନା ପୁଲିସ। ମାଗିଥିଲେ 50,000 ଟଙ୍କା, ନ ଦେବାରୁ କରିଥିଲେ ଫାଙ୍କା ଗୁଳିଚାଳନା। କାର କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ପ୍ରତିଶ୍ରୁତି ଦେଇ ପୂରଣ କଲେ, 7 ଦିନରେ ସହାୟତା ଦେଲେ ରାଜ୍ୟ ସରକାର। ଭଟଲି ଦଧିବାମନ ମନ୍ଦିରର ଉନ୍ନତି ପାଇଁ 20 ଲକ୍ଷ। ସୁଗୁଡ଼ା କହ୍ଲାର ସମାଜ ପାଇଁ ସହାୟତା। 15 ଲକ୍ଷ ଟଙ୍କାରେ ହେବ ସଚି ମନ୍ଦିର ଓ କହ୍ଲାର ସମାଜ କଲ୍ୟାଣ ମଣ୍ଡପ ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ମନ୍ଦିର କମିଟି ଓ କହ୍ଲାର ସମାଜ। ଫଳିଛି ପେନ୍ଥା ପେନ୍ଥା ଚେରି। ଫୁଲ ଫଳରେ ଭରିଛି ବଗିଚା। ସବୁଜିମା ଭରା ପରିବେଶ ସୃଷ୍ଟି କରିଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଚାଷ କରିବା ନିଶା ବାଲେଶ୍ୱର ଧରମପୁର ଗାଁର ଦୀନବନ୍ଧୁଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପନିପରିବା ସହ 64 ପ୍ରକାର ଫୁଲ ଗଛ ବି ଲଗାଇଛନ୍ତି ଦୀନବନ୍ଧୁ। ସ୍କୁଲ ପରିସରରେ ଭାଲୁ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଭୟଭୀତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ସଦାଶିବ ହାଇସ୍କୁଲ ଘଟଣା। ସକାଳେ ବୁଲୁଥିଲେ 3ଟି ଭାଲୁ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ଅନୁଧ୍ୟାନ। ହୀରାକୁଦର ଖୋଲିଲା ଆଉ 3ଟି ଗେଟ୍। ମୋଟ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି। 614 ଫୁଟ ଉପରେ ଜଳସ୍ତର। ତଳିଆ ଅଞ୍ଚଳକୁ ସତର୍କତା। ଜଗତସିଂହପୁର ଜିଲ୍ଲାରେ ମହାନଦୀ ଓ ପାଇକା ନଦୀରେ ବୃଦ୍ଧି ପାଇଛି ବନ୍ୟା ଜଳ। ବନ୍ୟା ଆଶଙ୍କାରେ ଭୟଭୀତ ଅଞ୍ଚଳବାସୀ।